ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି 25 ଜାନୁଆରୀ ବୁଧବାର। ଦେଶ ବିଦେଶର ବଛା ବଛା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଆଉ ସ୍ପେଶାଲ ଖବର ଖାସ୍ ଆପଣଙ୍କ ପାଇଁ ଭିଡ଼ିଓରେ ମୁଁ ନେଇ ଆସିଛି। ଭିଡ଼ିଓକୁ ଆଦୌ ବି ମିସ୍ କରିବେ ନାହିଁ। ଯେଉଁଠି ଅଛନ୍ତି ବାସ୍ ଟିକେ ବସି ପଡ଼ନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ବଛା ବଛା 30ଟି ବଡ଼ ବଡ଼ ଖବର ଆଉ ସଠିକ୍ ଖବର ଅପଡେଟ୍ ଫଟାଫଟ ଆମ ଭିଡ଼ିଓରୁ ପାଇପାରିବେ। ତେବେ ତା ପୂର୍ବରୁ ଫ୍ରେଣ୍ଡସ୍, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର କରିନିଅନ୍ତୁ। ଆଉ ଏଇଭଳି ପ୍ରତ୍ୟେକ ଦିନର ଖବରର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। କନେଷ୍ଟବଳ ନିଯୁକ୍ତି ପାଇଁ ବୟସ ସୀମା ହେଲା କୋହଳ, 4 ବର୍ଷ କୋହଳ କରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତେବେ କନେଷ୍ଟବଳ ନିଯୁକ୍ତି ପାଇଁ କୋହଳ ହେଲା ବୟସ ସୀମା। ବୟସ ସୀମାକୁ 4 ବର୍ଷ କୋହଳ କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କୋଭିଡ କାରଣରୁ 2028ରୁ 2022 ମଧ୍ୟରେ କନେଷ୍ଟବଳ ନିଯୁକ୍ତି ପାଇଁ ପରୀକ୍ଷା ହୋଇପାରିନଥିବାରୁ ଏବେ ବୟସ ସୀମାକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି କୋର୍ଟ। ତେବେ ବୟସ ସୀମାକୁ କୋହଳ କରିବା ପାଇଁ ଆଶାୟୀମାନେ ହାଇକୋର୍ଟର ଦ୍ୱାରସ୍ଥ କରିଥିଲେ। ଏଥିପାଇଁ ପୁଣି ଥରେ ବିଜ୍ଞାପନ ପ୍ରକାଶ କରିବାକୁ ଏବେ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ହକି ବିଶ୍ୱକପ୍ର ସେମିରେ ଅଷ୍ଟ୍ରେଲିଆ ଓ ବେଲଜିୟମ। ଆଜି ଖେଳାଯିବ ଆଉ ଦୁଇଟି କ୍ୱାର୍ଟର ଫାଇନାଲ ମ୍ୟାଚ୍। ତେବେ ଅଷ୍ଟ୍ରେଲିଆ ଓ ବେଲଜିୟମ ପୁରୁଷ ବିଶ୍ୱକପ୍ ହକିର ସେମିଫାଇନାଲରେ ପ୍ରବେଶ କରିଛନ୍ତି। ଆଉ ପ୍ରଥମ ଦଳ ଭାବେ ଅଷ୍ଟ୍ରେଲିଆ ପୁରୁଷ ବିଶ୍ୱକପ୍ ହକିର ସେମିଫାଇନାଲରେ ପହଞ୍ଚିଛି। ତେବେ ଆଜି ଖେଳାଯାଇଥିବା କ୍ୱାର୍ଟର ଫାଇନାଲରେ ତିନି ତିନି ଥରର ଚାମ୍ପିୟନ ଅଷ୍ଟ୍ରେଲିଆ ସ୍ପେନ୍କୁ 4-3 ଗୋଲରେ ହରାଇଛି। ତେବେ ଆଜି ନେଦରଲ୍ୟାଣ୍ଡ କୋରିଆ ଓ ଇଂଲଣ୍ଡ ଜର୍ମାନୀ ମଧ୍ୟରେ ମୁକାବିଲା ହେବ। ବିବାହ ପୂର୍ବରୁ ମହାପ୍ରଭୁଙ୍କୁ ଦର୍ଶନ କଲେ ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଦେଶର ବିଶିଷ୍ଟ ଶିଳ୍ପପତି ମୁକେଶ ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଲା ପରେ କଡ଼ା ସୁରକ୍ଷା ବ୍ୟବସ୍ଥାରେ ଗତକାଲି ଅପରାହ୍ନରେ ଅନନ୍ତ ଅମ୍ବାନୀ ପୁରୀ ଗସ୍ତରେ ଯାଇଥିଲେ। ସିଂହଦ୍ୱାର ସମ୍ମୁଖ ଦେଇ ସେ ସାଧାରଣ ଦର୍ଶକଙ୍କ ଭଳି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଶ୍ରୀମନ୍ଦିରର ପରିସରରେ ସେ ପ୍ରାୟ ଅଧଘଣ୍ଟା ବିତାଇଥିଲେ। ଆସନ୍ତା 29ରୁ ବଦଳିବ ପାଗ, ମେଘୁଆ ରହିବ ପାଗ। ତେବେ ଆସନ୍ତା 29 ତାରିଖରୁ ରାଜ୍ୟରେ ପାଗ ବଦଳିବ। ଉପକୂଳକୁ ସାମୁଦ୍ରିକ ପବନ ବହିବ। ପାଗ ମେଘୁଆ ରହିବ ଆଉ ଅଧିକାଂଶ ସ୍ଥାନରେ ଦିନରେ କୋହଲା ପାଗ ହେବ। ରାତିରେ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବନି। ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସୁରେନ୍ଦ୍ରନାଥ ପଶୁପାଳକ ଏହି ପୂର୍ବାନୁମାନ କରିଛନ୍ତି। ଜିଓ ଟ୍ରୁ 5G ସେବା ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଓ ସମ୍ବଲପୁରରେ ଶୁଭାରମ୍ଭ। ତେବେ ରିଲାଏନ୍ସ ଜିଓ ଦେଶର 50ଟି ସହରରେ ଏପର୍ଯ୍ୟନ୍ତ ଏହାର ସର୍ବବୃହତ୍ ଟ୍ରୁ 5G ସେବା ପ୍ରଚଳନ ସମ୍ପର୍କରେ ଘୋଷଣା କରିଛି। ଏହାକୁ ମିଶାଇ ଦେଶର 184ଟି ସହରରେ ଜିଓ ବ୍ୟବହାରକାରୀ ସମ୍ପ୍ରତି ଜିଓ ଟ୍ରୁ 5G ସେବା ଉପଭୋଗ କରୁଛନ୍ତି। ଏଥିମଧ୍ୟରୁ ଅଧିକାଂଶ ସହରରେ ରିଲାଏନ୍ସ ଜିଓ ପ୍ରଥମ ଏବଂ ଏକମାତ୍ର ଅପରେଟର ଭାବରେ 5G ସେବା ପ୍ରଚଳନ କରିଛି। ଏହି ସହରଗୁଡ଼ିକରେ ଥିବା ଜିଓ ବ୍ୟବହାରକାରୀମାନଙ୍କୁ ବିନା କୌଣସି ଅତିରିକ୍ତ ଦେୟରେ 1 Gbps plus speed ପର୍ଯ୍ୟନ୍ତ ଅସୀମିତ ଡାଟା ବ୍ୟବହାର କରିବାର ଅନୁଭୂତି ହାସଲ ନିମନ୍ତେ ଜିଓ welcome ଅଫରକୁ ଆମନ୍ତ୍ରଣ କରାଯିବ, ଯାହା ଆଜିଠାରୁ ଆରମ୍ଭ ହୋଇଛି। ତେବେ ଓଡ଼ିଶାରେ ଜିଓ ଟ୍ରୁ 5G ସେବା ବାଲେଶ୍ୱର, ବାରିପଦା, ଭଦ୍ରକ, ଝାରସୁଗୁଡ଼ା, ପୁରୀ ଏବଂ ସମ୍ବଲପୁର ଭଳି ଆଉ ଛଅଟି ସହରରେ ଆରମ୍ଭ ହୋଇଛି। ତୃତୀୟ ଦିନିକିଆରେ 90 ରନ୍ରେ ଧୂଳି ଚାଟିଲା ନ୍ୟୁଜିଲାଣ୍ଡ। କ୍ଲିନ୍ ସୁଇପ୍ ସହ ଓଡିଆଇ ରାଙ୍କିଙ୍ଗ ଶୀର୍ଷରେ ଟିମ୍ ଇଣ୍ଡିଆ। ତେବେ ଭାରତ ଏବେ ଦିନିକିଆରେ ବିଶ୍ୱର 1 ନମ୍ବର ଦଳ। ଇନ୍ଦୋରରେ ଜାରି ରହିଥିବା ତୃତୀୟ ଦିନିକିଆରେ ନ୍ୟୁଜିଲାଣ୍ଡକୁ 90 ରନ୍ରେ ଧୂଳି ଚଟାଇଛି ଏହି ଘରୋଇ ଦଳ। ତେବେ ଏଥିସହିତ ତିନିଟିକିଆ ୱାନ୍ଡେ ସିରିଜକୁ 3-0ରେ କ୍ଲିନ୍ ସୁଇପ୍ କରିଛି ଭାରତ। 386 ରନ୍ର ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ଭ୍ରମଣକାରୀ ଟିମ୍ 41.2 ଓଭରରେ 295 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ତେବେ ପ୍ରଥମେ ଓପନରଙ୍କ ଜବରଦସ୍ତ ଇନିଂସ ଉପରେ ଶାର୍ଦ୍ଦୁଲ ଠାକୁର ଓ କୁଲଦୀପ ଯାଦବଙ୍କ ବିଚକ୍ଷଣ ବୋଲିଂ ଯୋଗୁଁ ସହଜ ବିଜୟ ହାସଲ କରିଛି ମେନ୍ ଇନ୍ ବ୍ଲୁ ଟିମ୍ ଇଣ୍ଡିଆ। ଦିଲ୍ଲୀରେ ପହଞ୍ଚିଲେ ଇଜିପ୍ଟ ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି, ଗଣତନ୍ତ୍ର ଦିବସରେ ହେବେ ମୁଖ୍ୟ ଅତିଥି। ତେବେ ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତହ ଅଲ୍ ସିସି ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିଛନ୍ତି। ବିମାନ ବନ୍ଦରରେ ତାଙ୍କୁ ସୁସ୍ୱାଗତ କରାଯାଇଛି। ତେବେ ରାଷ୍ଟ୍ରପତି ଅବଦେଲ ଫତହ ଏଲ୍ ସିସି ମୁଖ୍ୟ ଅତିଥି ଭାବରେ ଗଣତନ୍ତ୍ର ଦିବସ ପ୍ୟାରେଡରେ ସାମିଲ ହେବେ। ଏହି ଗସ୍ତ ସମୟରେ ସେ ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବୈଦେଶିକ ବ୍ୟାପାର ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କରଙ୍କୁ ମଧ୍ୟ ଭେଟିବେ। ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କୁ କୋର୍ଟ ଝଟକା, ପତ୍ନୀ ହାସିନ ଜାହାନଙ୍କୁ ମାସିକ ଏତିକି ଟଙ୍କା ଦେବେ ଭରଣ ପୋଷଣ। ତେବେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ମହମ୍ମଦ ସାମିଙ୍କ ସହ ଜଡ଼ିତ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଛି।
କୋଲକାତା କୋର୍ଟ ସାମିଙ୍କୁ ତାଙ୍କ ବିଚ୍ଛିନ୍ନ ପତ୍ନୀ ହସିନ ଜାହାନଙ୍କୁ ମାସିକ 50,000 ଟଙ୍କା ଭରଣ ପୋଷଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଲିପୁର କୋର୍ଟର ବିଚାରପତି ଅନିନ୍ଦିତା ଗାଙ୍ଗୁଲି ଏହି ମାମଲାର ଶୁଣାଣି କରିଛନ୍ତି। ତେବେ ଏହି ପରିମାଣରେ ହସିନ ଜାହାନ ଖୁସି ନାହାନ୍ତି, କାରଣ ସେ ମାସକୁ 10 ଲକ୍ଷ ଟଙ୍କା ମାଗିଥିଲେ। ଏବେ ହାତରେ ନୁହେଁ, ପାଟିରେ ନେବେ କରୋନା ଟିକା, ବୈଜ୍ଞାନିକଙ୍କ ପକ୍ଷରୁ ମିଳିଲା ବଡ଼ ସୂଚନା। ତେବେ ଚୀନରେ ପୁଣି ଥରେ କରୋନା ଫେରିବା ଘଟଣା ପୁରା ବିଶ୍ୱକୁ ଭୟଭୀତ କରି ରଖିଛି। ତେଣୁ ବୈଜ୍ଞାନିକମାନେ ବର୍ତ୍ତମାନ ଭ୍ୟାକ୍ସିନକୁ ନେଇ ଅନେକ ପ୍ରକାର ରିସର୍ଚ୍ଚ କରୁଛନ୍ତି। ତେବେ ଭ୍ୟାକ୍ସିନ୍ ସାଧାରଣତଃ ଇଞ୍ଜେକ୍ସନ୍ ମାଧ୍ୟମରେ ଦିଆଯାଇଥାଏ। ହେଲେ ବୈଜ୍ଞାନିକମାନେ ଏବେ କରୋନାର ଏପରି ଭ୍ୟାକ୍ସିନ୍ ବାହାର କରୁଛନ୍ତି, ଯାହାକି ମଣିଷ ପାଟି ସାହାଯ୍ୟରେ ନେଇପାରିବ। ତେବେ ଗବେଷକମାନେ ଭ୍ୟାକ୍ସିନକୁ ନେଇ ଏପରି ପ୍ରଚେଷ୍ଟା ଜାରି ରଖିଛନ୍ତି, ଯାହାକି ଗଭୀର ରୋଗ ନୁହେଁ, ସଂକ୍ରମଣକୁ ମଧ୍ୟ ଆମକୁ ଯେପରି ରକ୍ଷା କରିବ। କରୋନା ଟିକା ହାତରେ ନ ନେଇ କେବଳ ପିଇବାକୁ ପଡ଼ିବ, ତେବେ ଏହା ଅତ୍ୟନ୍ତ ସହଜ ହେବ। ଇତିହାସ ରଚିଲେ ରସିଦ ଖାନ, ମାତ୍ର 24 ବର୍ଷ ବୟସରେ କରିଦେଲେ ଏହି କମାଲ। ତେବେ ସାଉଥ ଆଫ୍ରିକାରେ ଚାଲିଥିବା ଟି-20 ଲିଗ୍ରେ ଆଫଗାନିସ୍ତାନ ସ୍ପିନର ରସିଦ ଖାନ ଇତିହାସ ସୃଷ୍ଟି କରିଛନ୍ତି। ସେ ପ୍ରିଟୋରିଆ କ୍ୟାପିଟାଲ୍ସ ବିପକ୍ଷ ମ୍ୟାଚ୍ରେ ତିନୋଟି ୱିକେଟ୍ ନେଇ ଟି-20 କ୍ରିକେଟରେ 500 ୱିକେଟ୍ ସମାପ୍ତ କରିଛନ୍ତି। ଏହି ମାଇଲ ଖୁଣ୍ଟରେ ପହଞ୍ଚିବାରେ ସେ ଦୁନିଆର ସବୁଠୁ କନିଷ୍ଠ ବୋଲର ହୋଇପାରିଛନ୍ତି। ତାଙ୍କ ବ୍ୟତୀତ West Indies veteran allrounder ଡୱେନ୍ bravo cricketer ସବୁଠାରୁ କମ୍ ଫର୍ମାଟ୍ରେ 500ରୁ ଅଧିକ ୱିକେଟ୍ ନେଇଛନ୍ତି। କିନ୍ତୁ ରସିଦ କେବଳ 24 ବର୍ଷ ବୟସରେ ଏହି କାରନାମା କରିଛନ୍ତି। ଯଦି ସେ ଏହିପରି ଖେଳିବା ଜାରି ରଖନ୍ତି, ତେବେ ସେ ଆଗାମୀ ଅନେକ ବର୍ଷ ମଧ୍ୟରେ ଆହୁରି ଅନେକ ରେକର୍ଡ ସୃଷ୍ଟି କରିବେ। ଓଏସ୍ଏସ୍ସି ପକ୍ଷରୁ ବାହାରିଲା ନର୍ସିଂ ପଦବୀରେ 7483ଟି ପୋଷ୍ଟ, ପ୍ରକାଶ ପାଇଲା ବିଜ୍ଞପ୍ତି। ତେବେ ଚାକିରି ଖୋଜୁଥିବା ଯୁବକ ଯୁବତୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ବା ଓଏସ୍ଏସ୍ସି ପକ୍ଷରୁ 7483ଟି ପଦବୀ ପାଇଁ ବିଜ୍ଞାପନ ବାହାରିଛି। ପ୍ରାର୍ଥୀଙ୍କୁ ଅନଲାଇନ୍ ମୋଡ଼ରେ ଆବେଦନ କରିବାକୁ ପଡ଼ିବ। ତେବେ ଇଚ୍ଛୁକ ପ୍ରାର୍ଥୀମାନେ ନୋଟିଫିକେସନ୍ ଅନଲାଇନ୍ରୁ ଡାଉନଲୋଡ୍ କରି ସବିଶେଷ ତଥ୍ୟ ପାଇପାରିବେ। ଅସ୍କାର ଆୱାର୍ଡସ୍ ପାଇଁ ନୋମିନେଟ୍ ହେଲା ନାଟୁ ନାଟୁ, ବିଶ୍ୱସ୍ତରରେ ପୁଣି କମାଲ କଲା ଆର୍ଆର୍ଆର୍। ତେବେ ଏସ୍ ଏସ୍ ରାଜମୌଲିଙ୍କ ଫିଲ୍ମ ଆର୍ଆର୍ଆର୍ ପୁଣି ଥରେ ଅନ୍ତର୍ଜାତୀୟ ସ୍ତରରେ କମାଲ କରିଛି। ଅସ୍କାର ପୁରସ୍କାର 2023 ନମିନେସନରେ ଫିଲ୍ମର ଗୀତ ନାଟୁ ନାଟୁ ସ୍ଥାନ ପାଇଛି। ବେଷ୍ଟ ଅରିଜିନାଲ ଗୀତ କ୍ୟାଟେଗୋରୀରେ ଏହା ନୋମିନେଟ୍ ହୋଇଛି। ତେବେ ଏହି କ୍ରମରେ ନାଟୁ ନାଟୁ ବିଶ୍ୱର ଅନ୍ୟତମ ଗାୟିକା ଲେଡି ଗାଗା ଓ ରି ରିଙ୍କ ଗୀତକୁ ପଛରେ ପକାଇ ଦେଇଛି। କୋୱିନ୍ ପରେ you win launch କଲେ କେନ୍ଦ୍ର ସରକାର, ମହିଳା ଓ ଶିଶୁଙ୍କ ରଖାଯିବ ଡିଜିଟାଲ ରେକର୍ଡ। ତେବେ କେନ୍ଦ୍ରୀୟ ସ୍ୱାସ୍ଥ୍ୟ ମନ୍ତ୍ରାଳୟ କୋୱିନ୍ର ସଫଳତା ପରେ you win platform launch କରିଛି। ଦେଶରେ ମହିଳା ଓ ଶିଶୁଙ୍କ ଟିକାକରଣର ଡିଜିଟାଲ ରେକର୍ଡ ରଖିବା ପାଇଁ କେନ୍ଦ୍ର ସରକାର you win platform ପ୍ରସ୍ତୁତ କରିଛନ୍ତି। ଦେଶର ପ୍ରତ୍ୟେକ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ଦୁଇଟି ଜିଲ୍ଲାରେ ଏହି କାର୍ଯ୍ୟକ୍ରମର ପାଇଲଟ ଯୋଜନା ଆରମ୍ଭ କରାଯାଇଛି। ଜାନୁଆରୀରେ ଏହି କାର୍ଯ୍ୟକ୍ରମ 65 ଜିଲ୍ଲାରେ ଆରମ୍ଭ କରାଯାଇଛି। ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ କେନ୍ଦ୍ରର ସ୍ୱୀକୃତି, ଅସଡାମାକୁ ମିଳିଲା ଆପଦ ପ୍ରବନ୍ଧନ ପୁରସ୍କାର। ତେବେ ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ମଡେଲକୁ ପୁଣି ଥରେ ଶ୍ରେଷ୍ଠ ସ୍ୱୀକୃତି ଦେଇଛି କେନ୍ଦ୍ର ସରକାର। ବିପର୍ଯ୍ୟୟ ପରିଚାଳନାରେ ସର୍ବୋତ୍କୃଷ୍ଟ ପଦକ୍ଷେପ ଓ ପାରଦର୍ଶୀ ନୀତି ନିମନ୍ତେ ଓଡ଼ିଶା ସାରା ଦେଶରେ ଶ୍ରେଷ୍ଠ ମାନ୍ୟତା ପାଇଛି। ଏଥିପାଇଁ ଓଡ଼ିଶା ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷକୁ ସୁଭାଷ ଚନ୍ଦ୍ର ବୋଷ ଆପଦ ପ୍ରବନ୍ଧନ ପୁରସ୍କାର 2023 ନିମନ୍ତେ କେନ୍ଦ୍ର ସରକାର ମନୋନୀତ କରିଛନ୍ତି। ଆଜି ରିଲିଜ୍ ହେବ ବଲିଉଡ୍ ଫିଲ୍ମ ପଠାନ। ଆଡଭାନ୍ସ ବୁକିଂରେ କେଜିଏଫ୍ 2 ଓ ବାହୁବଲି 2ର ରେକର୍ଡ ଭାଙ୍ଗିଲା ଶାହରୁଖ ଖାନଙ୍କ ଫିଲ୍ମ। ତେବେ ହଲ୍କୁ ଫିଲ୍ମ ଦେଖିବାକୁ ଡାକୁଛନ୍ତି ଶାହରୁଖ ଖାନ। ଆଜି ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ ରିଲିଜ୍ ହେବାକୁ ଯାଉଛି। ଆଉ 3 ବର୍ଷ ପରେ ଶାହରୁଖ ଖାନଙ୍କ ଫିଲ୍ମକୁ ବଡ଼ ପରଦାରେ ଦେଖିବେ ଦର୍ଶକ। ଏହା ପୂର୍ବରୁ ବିଭିନ୍ନ ଫିଲ୍ମ ହଲ୍ରେ ଟିକେଟ୍ ଏବେ ଚଢ଼ା ଦରରେ ବିକ୍ରି ହେଉଛି। ଟିକେଟ୍ ପିଛା 2400 ଟଙ୍କାରେ ବିକ୍ରି ହେଉଥିବାର ଟ୍ୱିଟରରେ ଜଣାପଡ଼ିଛି। ତେବେ ଆଡଭାନ୍ସ ଟିକେଟ୍ ବୁକିଂରେ ବାହୁବଲି 2 ଏବଂ କେଜିଏଫ୍ 2ର ରେକର୍ଡ ଭାଙ୍ଗିଛି ଶାହରୁଖ ଖାନଙ୍କ ପଠାନ। ଗଣତନ୍ତ୍ର ଦିବସ ପାଇଁ ମୁମ୍ବାଇରେ ହାଇ ଆଲର୍ଟ ଜାରି। ଏୟାର ଷ୍ଟ୍ରାଇକ୍ ଆଶଙ୍କାରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କଲା ପୋଲିସ। ତେବେ ଗଣତନ୍ତ୍ର ଦିବସ ପାଇଁ ମୁମ୍ବାଇରେ ହାଇ ଆଲର୍ଟ ଜାରି କରାଯାଇଛି। ମୁମ୍ବାଇର ଦାଦର ଶିବାଜୀ ପାର୍କରେ ଏୟାର ଷ୍ଟ୍ରାଇକ୍ ହେବାର ଆଶଙ୍କା କରି ପୋଲିସ ଏହି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିଛି।
ସୂଚନା ଅନୁଯାୟୀ, ମୁମ୍ବାଇ ପୋଲିସ ଏଭଳି ଇନପୁଟ୍ ମିଳିଛି, ଯେଉଁଥିରେ କୁହାଯାଇଛି ଯେ 26 ଜାନୁଆରୀରେ ସହରର ଶିବାଜୀ ପାର୍କରେ ଏୟାର ଷ୍ଟ୍ରାଇକ୍ ହୋଇପାରେ। ତେବେ ଇନପୁଟ୍ ଆଧାରରେ ଆକ୍ସନ୍ ମୋଡ୍କୁ ଏବେ ଆସିଛି ମୁମ୍ବାଇ ପୋଲିସ। ସହରର ସୁରକ୍ଷା ବୃଦ୍ଧି କରିଛି। ଗଣତନ୍ତ୍ର ଦିବସ ପାଳନ ଦିନ ସେଠାରେ ନୋ ଫ୍ଲାଇଂ ଜୋନ୍ ମଧ୍ୟ ଘୋଷଣା କରାଯାଇଛି। ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ କମେଣ୍ଟ କରି ଜଣାନ୍ତୁ। ଆଉ ଏଯାଏଁ ଭିଡ଼ିଓ ଦେଖିଥିଲେ ସମସ୍ତେ ଲାଇକ୍ କରିକି ଯିବେ। ଆପଣମାନେ ଲାଇକ୍ କଲେ ବହୁତ ଖୁସି ଲାଗେ, ବହୁତ ମୋଟିଭେଟ୍ ଲାଗେ। ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଆପଣ ସମସ୍ତଙ୍କର ଗୋଟିଏ ଗୋଟିଏ ଛୋଟିଆ ସେୟାର ଆମ ଭିଡ଼ିଓକୁ ଅନ୍ୟମାନଙ୍କ ପାଖରେ ପହଞ୍ଚାଇ ପାରିବ ଆଉ ସମସ୍ତଙ୍କ ପାଇଁ ଆମ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରିବ।